ତ ଦେଖିପାରୁଥିବେ, ମୋର ହାଲତ କିଛି ଏମିତି ପ୍ରକାର ଅଛି। ତ ହାତରେ ଗୋଟେ ଲାଇଟ୍ ଅଛି, ଲାଇଟ୍ ମଦତରେ ମୁଁ ଭିଡ଼ିଓ ବନାଉଛି, ନହେଲେ ଅନ୍ଧାରରେ କିଛି ବି ଦେଖାଯିବ ନାହିଁ। ପଛକାନି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, ସାମ୍ନାରେ ଯଦି ଦେଖିବ ନା, ପୁରା ଅନ୍ଧାର ଅନ୍ଧାର ଅଛି ଭାଇ। ଇଏ ଦେଖ, କିଛି ବି ଦେଖାଯାଉ ନାହିଁ। ଆଉ ସାମ୍ନାରେ ରହିଲା ଗାନା। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ତ ଆପଣମାନେ ଦେଖିପାରୁଥିବେ ଭାଇ, ମୁଁ କେରଳାରେ ଅଛି। କେରଳାରେ ଯେଉଁ ଟାଇପ୍ ବର୍ଷା ହେଉଛି ନା ଭାଇ, ପ୍ରବଳ ବର୍ଷା ହେଉଛି। ମାନେ ଗୋଟେ ଗୋଟେ ଜାଗାରେ ଏମିତି ହେଉଛି, ମାନେ ଲ୍ୟାଣ୍ଡସ୍ଲାଇଡ୍ ବି ହେଇଯାଉଛି ଭାଇ। ତ ଏଠି ସର୍ଭାଇଭ୍ କରିବା ବହୁତ ଡିଫିକଲ୍ଟ ଅଛି, କାହିଁକିନା ବର୍ଷା ପବନ ସହିତ ଏତେ ଛେଚୁଛି, ବହୁତ ହି ବର୍ଷା ହେଉଛି ଭାଇ। ଏବେ ରିସେଣ୍ଟଲି ବର୍ଷା ହେଇକିନା ଛାଡ଼ିଛି, ଏଇଟା ଦେଖିପାରୁଥିବେ। ମୁଁ ଟିକେ ବାହାରେ ବୁଲିବାକୁ ଆସିଛି। ତ ଭାଇ, ବର୍ଷା କଥା ଯଦି କହିବି ନା, ବହୁତ ହି ଖତରନାକ ଏଠି ବର୍ଷା ହେଉଛି। ତ ଏଇ ବର୍ଷାରେ ମୋତେ ଗୋଟେ ଏକଦମ ଖତରନାକ ଆଇଡ଼ିଆ ଗୋଟେ ଆସିଲା। ତ ମୁଁ ଭାବୁଛି ଆଜି ଗୋଟେ ନାଇଟ୍ଟା ମୁଁ ବାହାରେ ସର୍ଭାଇଭ୍ କରି ଦେଖିବି, ମାନେ ୱିଦାଉଟ୍ କୁଡ଼ିଆ ଟାଇପ୍ର ବନେଇକିନା ମୁଁ ସେଠି ରହିକି ଦେଖିବି। ତ ଦେଖିବା ମୁଁ ସେଠି ୱାନ୍ ନାଇଟ୍ ପାଇଁ ମୁଁ ସର୍ଭାଇଭ୍ କରିପାରୁଛି କି ନାହିଁ। ତ ଚାଲ ଦେଖିବା। ତ ଏବେ ମୁଁ ବାହାରେ ଯାଉଛି, ଇଆଡ଼େ ଯିବି, ସେପଟେ ଯାଇକିନା କିଛି ଯୋଗାଡ଼ କରିବି, ମାନେ ରାତିରେ ରହିବା ପାଇଁ କ୍ୟାମ୍ପିଂ ଟାଇମ୍ର କିଛି ଝରି ପଡ଼ିଥିବ, ତ ମୁଁ ଆଣିକି ଛୋଟିଆ ଇଏ ଘର ଟାଇପ୍ ବନେଇବି। ତ ଦେଖିବା ନାଇଟ୍ରେ ମୁଁ ସର୍ଭାଇଭ୍ କରିପାରୁଛି କି ନାହିଁ। ତ ଚାଲ ଭାଇ, ଆଗକୁ ଯିବା, ଆଗକୁ ଯାଇକି ଦେଖିବା। ତ ଆଜି ଭାବିଲେ କି ଚାଲ ଭାଇ, ଏ ଜିନିଷ ବି ମାନେ କରିକି ଦେଖିବା ଭାଇ, ଲାଇଫ୍ରେ ଏମିତି ଏକ୍ସପ୍ରେସନ୍ କରିକି ଦେଖିବା କ'ଣ ହେଉଛି କ'ଣ ନାହିଁ। କିଏ ଜାଣିଛି ଆଗକୁ କ'ଣ ହେବ ନ ହେବ। ସେଥିପାଇଁ ଗୋଟେ ଗୋଟେ ଏମିତି କାମ ଯାକ କରିକି ରଖିଥିବାର। ଚାଲ ଭାଇ, ଏବେ ତ ବର୍ଷା ହେଇକିନା ଏବେ ଜଷ୍ଟ ଛାଡ଼ିଲା ଭାଇ। ମାନେ ବହୁତ ହି ପବନ ହେଉଛି, ମାନେ ବର୍ଷା ହେଉଛି, ଛେଚୁଛି ଆକା ବର୍ଷା, ତା ସହିତ ପବନ ବେଶୀ ହେଉଛି, ସେଇଟା ଟିକେ ଡର ଲାଗୁଛି। ଆଉ କେରଳାରେ ଲ୍ୟାଣ୍ଡସ୍ଲାଇଡ୍ ବି ହେଉଛି, ମୁଁ ହେଇଛି ଏବେ ରିସେଣ୍ଟଲି। ତ ଏଇ ଜିନିଷକୁ ଟିକେ ଡର, କାହିଁକିନା କେରଳା ତ ଜାଣିଥିବେ, ମାନେ ବହୁତ ହି ପାହାଡ଼ ଜଙ୍ଗଲ ଏରିଆଟା, ଆଉ ଏଠି ବର୍ଷା ପ୍ରବଳ ହୁଏ। ଆମ ଓଡ଼ିଶାରେ ଯେମିତି, କେରଳାରେ ବି ସେମିତି ବର୍ଷା ହୁଏ। ତ ଚାଲ ଭାଇ, ପାଇନାପଲ୍ ଏବେ ରିସେଣ୍ଟଲି କଟା ହେଇଛି, ଏଇଟା ଦେଖିପାରୁଥିବେ। ଏଇଟା ୱେଷ୍ଟ ବାଲା, ଏତେ ଗୁଡ଼ା ଗଦା କରି ରଖିଛନ୍ତି। ଏଇ ଦେଖ ଭାଇ, ଆମ ଆଡ଼େ ଏତିକି ଜିନିଷ ବି ଖାଇବା ପାଇଁ ମିଳିବ ନାହିଁ, ବଟ୍ ଏପଟେ ଏତେ ୱେଷ୍ଟ କରନ୍ତି, ଏଇଟା ଦେଖିପାରୁଥିବେ। ଓ ଭାଇ, ତ ଚଲ, ରହିବା ପାଇଁ ତ ମୁଁ ଚ୍ୟାଲେଞ୍ଜ ତ ନେଇଗଲି, ବଟ୍ ମୁଁ ରାତିରେ ରହିପାରୁଛି କି ନାହିଁ ସେଟା ଦେଖିବା। ବର୍ଷା ନ ହଉ କି ନା ବେଶୀ, ବର୍ଷା ଯଦି ବେଶୀ ହେବ ତ ମୋର ପୋପଟ ହେଇଯିବ, କାହିଁକି ନା ବର୍ଷା ଯେଉଁ ପ୍ରକାର ହେଉଛି ନା, ବହୁତ ହି ନେକ୍ସଟ ଲେଭେଲ୍ ବର୍ଷା ହେଉଛି। ଦେଖ ଭାଇ, ଯୁଆଡ଼େ ଦେଖିବ ଖାଲି ପାହାଡ଼ ହିଁ ପାହାଡ଼ ଦେଖିବା ପାଇଁ ମିଳିବ କେରଳାରେ। ଏ ଦେଖ, ଆଉ ଏଠି ମଚ୍ଛର ବି ବହୁତ ଭାଇ, ଏଠି ମଶା ବହୁତ। ସେଟା ଏକା ରାତିରେ ରହିବା ମୁସ୍କିଲ ହେଇଯିବ ଯାହା ଲାଗୁଛି ମୋତେ। ଏ ରାସ୍ତା ଦେଖ, ବର୍ଷା ହେଲାରୁ ପାଣି ପୁରା ଭରି ହେଇକିନା ଅଛି, ଇଏ ଦେଖିପାରୁଥିବେ। ବଟ୍ କିଛି କଥା ନାହିଁ, ଯିବା। ଆଉ ମୋ ପଛକାନି ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ଯେଉଁ ପାହାଡ଼ ନା, ଏଇଠି ଏକା ହାତୀ ଗୁଡ଼ାକ ବହୁତ ଅଛନ୍ତି ଭାଇ। ଯେତେ ସେତେବେଳେ ପଳେଇ ଆସୁଥିବେ। ହାତୀ ଆସିଲେ ଗୋଟେ ବହୁତ ବିଜାର କାମ ଗୋଟେ। ଚାଲ ଭାଇ, ମାଇଣ୍ଡରେ ତ ପଳେଇ ଆସିଲା ଗୋଟେ କ୍ରେଜି ଆଇଡ଼ିଆ ଗୋଟେ। ଏ ସାମ୍ନାର ଭ୍ୟୁ ଦେଖନ୍ତୁ ଗାଇଜ୍, କେମିତି ଲାଗୁଛି। ଆଉ ଇଏ ଦେଖ, ତଳେ ଦେଖ, କହରା ଦେଖାଯାଉଛି ନା, ସେଇଟା ଖତରନାକ। ଏଇ ଦେଖ ଭାଇ, ତ ମୋ ହାତରେ ଗୋଟେ ପାଇନାପଲ୍ ପଳେଇ ଆସିଛି ଏଇଟା। ଚାଲ, ଭୋକ ବି ଲାଗୁଛି। ଆକୁ ପ୍ରଥମେ ଭୋଜନ କରିବା, ତାପରେ କାମ କରିବା ଭାଇ। ଏପଟେ ତ ପାଇନାପଲ୍ ଅଛି, କଟା ହେଇନାହିଁ, ତା କଟା ଚାଲିଛି, ଦେଖିପାରୁଥିବେ ଏଇଟା। ଓ ମାଇ ଗଡ୍, ଇଏ ଦେଖ ଭାଇ, ମୟୂର, ମୟୂର ନା କ'ଣ ହେଲେ, ବହୁତ ବଡ଼ ପକ୍ଷୀଟା। ତ ଏଇଟା ରହିଲା ଆମର ମେଡ଼ିସିନ ଆଡ୍ଡାଟା, ଦେଖିପାରୁଥିବେ। ଏଠି ବହୁତ ପ୍ରକାର ମେଡ଼ିସିନ ଅଛି ଏଠି ଗଦା ହେଇକିନା। ଚલો ଭାଇ, ଏଠି ଟିକେ ରେଷ୍ଟ ମାରିବା। ଏ ଦେଖ, ଇଆଡ଼େ ପାଇନାପଲ୍ ପୁରା ଅଛି, କଟା ହେଇନି। ଆଉ ତଳକୁ ଦେଖ ଭାଇ, ତଳକାନି ଯେଉଁ ଭ୍ୟୁ ଅଛି ନା, ବହୁତ ହି ଖତରନାକ ଲାଗୁଛି। ଏଇଟା ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ନା? ଏ ଦେଖ ଭାଇ, ବହୁତ ହି ଖତରନାକ ଜଙ୍ଗଲଟା ଭାଇ। ଦେଖିବା ପାଇଁ ମାନେ ଏମିତି ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ରିକ୍ସ ବି। ଯେଉଁ ଜାଗାରେ ସୁନ୍ଦର ଥାଏ, ସେଠି ରିକ୍ସ ବହୁତ ଥାଏ। ଆଉ ୟା ତଳେ ଯଦି କହିବି, ୟା ଭିତରୁ କେଉଁଟା ଗୋଟେ କାଢ଼ିକି ନେବା ଭାଇ, ଏଟା ନହେଲେ ତ ସେଟା ନେବା, ରାତି ପାଇଁ ଟିକେ ଯୋଗାଡ଼ କରିବା। ଆଉ ତ ଚଲୋ ଭାଇ। ଫାଇନାଲି ରହିବା ପାଇଁ ଜାଗାଟା ମୁଁ ବନାଇ ସରିଛି, ମାନେ ତିଆରି କରି ସରିଛି। ତ ଦେଖିବା ରାତିରେ କ'ଣ ହେଉଛି। ରାତିରେ ଏଠି ଆସିକି ରହିଲା ପରେ ହିଁ ଜଣାପଡ଼ିବ। ତ ଏଇଟା ଦେଖିପାରୁଥିବେ, ଏଠି ରହିବା ପାଇଁ ଏମିତି କିଛି ମୁଁ ବନେଇଛି। ମୁଁ ଏବେ ତ ଭିତରେ ଦେଖେଇବିନି, ରାତିକୁ ଦେଖେଇବି ଆଉ ଭିତରେ କ'ଣ ସବୁ ସୁବିଧା ମୁଁ କରିଛି, କ'ଣ ସବୁ ନାହିଁ। ଆଉ ଇଏ ଦେଖ ଭାଇ, ବହୁତ ବଡ଼ ଗଛ ଅଛି। ଏ ଗଛ ତଳେ ଏକା ମୁଁ ଇଏ ରହିବା ପାଇଁ ଟେଣ୍ଟ ଟାଇପ୍ର କିଛି ଇଏ ବନେଇଛି। ଆଉ ସାମ୍ନାରେ ଦେଖ ଭାଇ, ଜଙ୍ଗଲ ଭାଇ, ଏଠି ରହିବା ବହୁତ ହି ମଜା ଆସିବ। ତ ଏଇ ଜଙ୍ଗଲରେ କଥା ଯଦି ମୁଁ କହିବି, ଏଠି ଏଲିଫେଣ୍ଟ ଗୁଡ଼ାକ ବହୁତ ଅଛନ୍ତି ଆଉ ଏଠି ଟାଇଗର ବି ଅଛନ୍ତି, ଏଇ ଜାଗାରେ ବହୁତ ଅଛନ୍ତି ଭାଇ। ତ ଚାଲ, ମଜା ଆସିଯିବ। ତ ଦେଖିବା କିଛି ଏମିତି ପ୍ରକାର। ଏବେ କ୍ଲାଇମେଟ୍ ଜଷ୍ଟ ଟିକେ ଚେଞ୍ଜ ହେଉଛି, ଏଇଟା ଦେଖିପାରୁଥିବେ। ବଟ୍ ସାମ୍ନା ପାହାଡ଼ରେ ପୁରା କହରା କହରା ହିଁ ଅଛି। ଏଇଟା ଦେଖିପାରୁଥିବେ, ଠିକ୍ ସେ ପାହାଡ଼ ଗୁଡ଼ାକ ଦେଖାଯାଉନାହିଁ। ବଟ୍ କୁଡ଼ିଆ ତିଆରି କରୁ କରୁ ମୋ ହାଲତଟା କେମିତି ହେଇଯାଇଛି ଜଣାପଡ଼ୁନାହିଁ, ବଟ୍ ମୋ ଚେହେରାକୁ ଇଗ୍ନୋର କରନ୍ତୁ। ତ ଦେଖିବା ରାତିରେ ଏ ଚ୍ୟାଲେଞ୍ଜଟା କେମିତି ହେଉଛି, କେମିତି ନାହିଁ, ରାତିକୁ ଜଣାପଡ଼ିବ। ତ ଦେଖା ହେବା ରାତିରେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଅଲମୋଷ୍ଟ ଅନ୍ଧାର ହେଇଗଲାଣି ଏଇଟା। ଆଉ ଟିକେ ଟିକେ ଇଏ ଅଛି, ମାନେ ଉଜ୍ଜଳ ଅଛି। ଆଉ କିଛି ସମୟ ପରେ ପୁରା ଅନ୍ଧାର ହେଇଯିବ। ଏ ଦେଖିପାରୁଥିବେ। ଆଉ ଯେମିତି ଅନ୍ଧାର ହେଲା ନା, ମାନେ ଏଠିର ସାଉଣ୍ଡ ଗୁଡ଼ାକ ଶୁଣିପାରୁଥିବେ, ବହୁତ ଖତରନାକ ସାଉଣ୍ଡ ଗୁଡ଼ାକ ଆସୁଛି। ଆଉ ମୋ ପାଖରେ ତ ଛୋଟିଆ ଲାଇଟ୍ ଅଛି। ଏ ଲାଇଟ୍ ଦ୍ୱାରା ଆଜି ଏଠି ରାତି କଟିକି ଦେଖିବା ଭାଇ, କେମିତି ଲାଗୁଛି। ତ ଚାଲ, ଏବେ ଦେଖା ହେବା ରାତିରେ। ଏ ଦେଖିପାରୁଥିବେ, ଏ ଯେଉଁ ଘର ଭିତରେ ପଶିକି ମୋ ହାଲତଟା ଖରାପ ହେଇଗଲାଣି ଏଇଟା ଭାଇ। ଏଠି ଥଣ୍ଡା ନା, ପ୍ରବଳ ଥଣ୍ଡା ହେଉଛି ଭାଇ। ତ ବାହାରେ ତ ଯାଇ ହେଉନାହିଁ, କାହିଁକି ନା ବାହାରେ ବହୁତ ଥଣ୍ଡା ହେଉଛି। ତ ଦେଖିବା, ଏଠି ହିଁ 2-3 ଘଣ୍ଟା ମୋତେ ଏ ଜାଗାରେ ହିଁ ରହିବାକୁ ପଡ଼ିବ। ଚલો ଭାଇ, ହାଲତ ଖରାପ ହେଇଗଲା। ଚ୍ୟାଲେଞ୍ଜ ତ ନେଇଗଲି, ବଟ୍ ଥଣ୍ଡା ଯେଉଁ ପ୍ରକାର ହେଉଛି ନା ଭାଇ, ବହୁତ ହି ଜୋରସେ ଥଣ୍ଡା ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଦେଶୀ ଯୁଗାଡ଼ ଭାଇ। ଚଲୋ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଅନ୍ଧାର ହେଇ ସରିଲାଣି। ମାନେ ଯୁଆଡ଼େ ଦେଖିବ ଖାଲି ଅନ୍ଧାର ହିଁ ଅନ୍ଧାର ଦେଖାଯିବ, କିଛି ଦେଖାଯାଉନାହିଁ। ଏଇଟା ଦେଖିପାରୁଥିବେ, ଇଏ ଦେଖ ଭାଇ, ବହୁତ ଅନ୍ଧାର ହେଇଗଲାଣି ଭାଇ। ମାନେ ବର୍ଷା ବି ହେଉଛି ଆଉ ପବନ ବି ହେଉଛି। ତ ରାତିରେ ରହିବା ତ ବହୁତ ମୁସ୍କିଲ ଭାଇ ଏଇଠି ରହିବା। ତ ମୁଁ ଟିକେ ବର୍ଷା ଛାଡ଼ିଲାରୁ ଟିକେ ବାହାରେ ଆସିଛି। ଆଉ ଏଇଟା ରହିଲା ମୋ ଟେଣ୍ଟ, ଦେଖିପାରୁଥିବେ, କିଛି ଏମିତି ପ୍ରକାର ଅଛି। ଆଉ ଇଏ ରହିଲା ଗଛ ଭାଇ। ତ ଦେଖିପାରୁଥିବେ, ମୋର ହାଲତ କିଛି ଏମିତି ପ୍ରକାର ଅଛି। ତ ହାତରେ ଗୋଟେ ଲାଇଟ୍ ଅଛି, ଲାଇଟ୍ ମଦତରେ ମୁଁ ଭିଡ଼ିଓ ବନାଉଛି, ନହେଲେ ଅନ୍ଧାରରେ କିଛି ବି ଦେଖାଯିବ ନାହିଁ। ପଛକାନି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, ସାମ୍ନାରେ ଯଦି ଦେଖିବ ନା, ପୁରା ଅନ୍ଧାର ଅନ୍ଧାର ଅଛି ଭାଇ। ଇଏ ଦେଖ, କିଛି ବି ଦେଖାଯାଉ ନାହିଁ। ଆଉ ସାମ୍ନାରେ ରହିଲା ଘନା ଜଙ୍ଗଲ, ଏ ଦେଖିପାରୁଥିବ, ମୋ ପଛକାନି କିଛି ବି ଦେଖାଯାଉ ନାହିଁ। ତ ମୁଁ ବର୍ଷାକୁ ଅପେକ୍ଷା କରୁଛି, ତ ବର୍ଷା କେତେବେଳେ ଆସିବ, ତ ବର୍ଷା କେମିତି ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଏ ଟେଣ୍ଟ ଭିତରେ ମୁଁ ଏଣ୍ଟ୍ରି କଲା ପରେ। ତ ଦେଖିବା ଭାଇ, ଆଜି ନାଇଟ୍ଟା କେମିତି କଟୁଛି। ଆରେ ବହୁତ ଜ୍ୟାଦା ବର୍ଷା ହେଉଛି, ଏଇଟା ଦେଖିପାରୁଥିବେ, ଶୁଣିପାରୁଥିବେ ମାନେ ସାଉଣ୍ଡଟା ଭାଇ। ବର୍ଷା ବହୁତ ହେଉଛି ଭାଇ ବାହାରେ। ତ ଫୋନ୍ ବାହାର କରିକି ବାହାରକୁ ତ ଭିଡ଼ିଓ ବନାଇ ହେବ ନାହିଁ, କାହିଁକିନା ମୁଁ ଏଠି ଦେଖିପାରୁଥିବେ ବହୁତ ଆଡ଼ଜଷ୍ଟ ଅଛି ଏଇ ଜାଗାରେ। ମାନେ ପାଣି ପଡ଼ୁଛି, ସାଉଣ୍ଡ ନା ବହୁତ ସାଉଣ୍ଡ ହେଉଛି ଭାଇ। ଏ ଦେଖ, ସାଉଣ୍ଡ ଶୁଣିଲେ ସାଉଣ୍ଡ କେମିତି ହେଉଛି, ବହୁତ ଜ୍ୟାଦା ସାଉଣ୍ଡ ହେଉଛି ଭାଇ। ଦେଖିବା କେତେ ସମୟ ବର୍ଷା ହେଉଛି। ଦେଖିପାରୁଥିବେ, ସକାଳ ହେଇଗଲାଣି ଏଇଟା। ତ ବର୍ତ୍ତମାନ ମୁଁ ବାହାରିଲି, ମୋର 24 ଆୱାର୍ସ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇଗଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ କ'ଣ ସବୁ କରାହୁଏ, କ'ଣ ସବୁ ନାହିଁ, ଏତେ ସବୁ ମୁଁ ଜାଣିନଥିଲି। ତ ଏଇଟା ମୁଁ ଟ୍ରାଏ କରିଥିଲି, ମାନେ କେମିତି ଲାଗୁଛି କେମିତି ନାହିଁ। ସେଥିପାଇଁ ମୁଁ ଚାଲ ଗୋଟେ ଦିନ ରହିକି ଦେଖିବା ଭାବିକିନା ମୁଁ ଚ୍ୟାଲେଞ୍ଜଟା ଇଏ କରିଥିଲି। ବଟ୍ ନେକ୍ସଟ ଟାଇମ୍ ଭାବୁଛି ୟାଠୁ ଟିକେ କିଛି ବେଟର୍ କରିବା, ୟା ଟିକେ ଅଲଗା ଲେବୁଲ୍ ଟାଇପ୍ କରିବା, ଏମିତି ଭାବୁଛି ନେକ୍ସଟ ଟାଇମ୍। ତ ସକାଳୁ ସକାଳୁ ଭିଉଟା ଏଇଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଏଇଟା, ମସ୍ତ କହରା ହେଇକିନା ଅଛି।
ଦେଖିପାରୁଥିବେ ଭାଇ। ଆଉ ଇଏ ରହିଲା ଜଙ୍ଗଲ। ତ ରାତିରେ ତ ଏଠୁ ବହୁତ ଖତରନାକ ସାଉଣ୍ଡ ଗୁଡ଼ାକ ଆସୁଥିଲା, ବଟ୍ ମୁଁ ସେମିତି ରହିଗଲି। ମାନେ ଅଭ୍ୟାସ ଟିକେ ହେଲା ଭଳିଆ ଲାଗୁଛି। ଆଗରୁ ବି ଆମେ ବହୁତ ଥର ରହିଛୁ, ବଟ୍ ସେତେବେଳେ ଆମେ ଭିଡ଼ିଓ ଗୁଡ଼ାକ ବନଉନଥିଲୁ। ତ ଏମିତି ରହି ରହି ଟିକେ ଅଭ୍ୟାସ ହେଇଛି, ତ କିଛି ମୋତେ ଲାଗିଲା ନାହିଁ। ତ ସେଥିପାଇଁ ମୁଁ ଆରାମସେ ଚ୍ୟାଲେଞ୍ଜଟା ଇଏ କମ୍ପ୍ଲିଟ୍ କରିଦେଲି। ବଟ୍ ଖାଇବା ପିଇବା ତ ମୁଁ ଅଲରେଡ଼ି ଆଗରୁ ହିଁ ଖାଇକି ଆସିଥିଲି, ବଟ୍ ଏତେ ବନେଇ ପାରିଲି ନାହିଁ ମୁଁ ଇଏ ଭିତରେ ଆଉ ଟେଣ୍ଟ ଭିତରେ। ତ ଯେତିକି ହେଲା ସେତିକି ବନେଇଲି। ବଟ୍ ବର୍ଷା ନା, ବହୁତ ଜୋରସେ ବର୍ଷା ହେଉଥିଲା। ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଫିର୍ ବି ମୁଁ ଟିକେ ଟିକେ ଆଡ଼ଜଷ୍ଟ କରିନେଲି। ଚାଲ, ବର୍ଷା କଥା ଛାଡ଼। ଆଉ ପବନ ହେଲେ ଟିକେ ଡର ଲାଗୁଥିଲା, କାହିଁକିନା ପବନ ହେଲେ ବହୁତ ଖତରନାକ ପବନ ହୁଏ, କାଳେ ଟେଣ୍ଟ ଫେଣ୍ଟକୁ ଉଡ଼େଇ ଦେବ, ସେଇ ଡରରେ ଲାଗୁଥିଲା ସେଇ ଡରଟା। ବଟ୍ କିଛି ନାହିଁ, ସେମିତି ଟାଇମ୍ଟା କଟେଇ ଦେଲି। ଆଉ ଚାଲ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ଏମିତି ଆଉ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜରୁରୀ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।